ବାସ୍ ଜାଣିଥାଅ, ବହୁତ ଭୟଙ୍କର ଜିନିଷ ହେଇଛି ଆଉ ମୁଁ ଯେବେ ବି ଆସିବି, ବହୁତ ଭୟଙ୍କର ହେଇକି ଆସିବି।
5 ବର୍ଷ ତଳର ଗୋଟିଏ ଛୋଟ ଭୁଲ ଉଜାଡ଼ି ଦେଇଥିଲା ନିଜ ଜୀବନର ରାସ୍ତା। ପରେ ପୁଣି ଅସଜଡ଼ା ବାଟକୁ ସଜାଡ଼ି ଅନଟ୍ୟାଲେଣ୍ଟେଡ୍ ଗାଏରେ ପୁଣି ଦେଖାଇଲେ ନିଜ ରୂପ। ଆଉ ଏବେ ପୁଣି ସମାନ ଭୁଲ କରି ଏବେ ଫସି ଯାଇଛନ୍ତି ଅନଟ୍ୟାଲେଣ୍ଟେଡ୍ ଗାଏ।
ଆଜିକି 5 ବର୍ଷ ତଳେ ମୋ ଲାଇଫରେ ଗୋଟେ ଝିଅ ଆସିଥିଲା ଆଉ ତାର କିଛି ଭୁଲଭାଲ ପାଇଁ ଅନଟ୍ୟାଲେଣ୍ଟେଡ୍ ଗାଏ ତିଆରି ହେଇଥିଲା।
ଇନଷ୍ଟାଗ୍ରାମଠୁ ଆରମ୍ଭ କରି ଫେସବୁକ୍ ଆଉ ୟୁଟ୍ୟୁବ୍ ଚ୍ୟାନେଲରେ, ନିଜ ବ୍ଲଗରେ ସବୁଠି ପ୍ରେମକୁ ନେଇ ନିଜ ମନରେ ଥିବା ଜହରକୁ ପ୍ରତିଥର ବାହାର କରନ୍ତି। ଆଉ ଏବେ କୁହାଯାଉଛି, ସେହି ପ୍ରେମ ପାଇଁ ଏବେ ଜେଲର ଚାରିକାନ୍ଥରେ ଅଛନ୍ତି ଅନଟ୍ୟାଲେଣ୍ଟେଡ୍ ଗାଏ। ଆଉ କହିଛନ୍ତି, ଯେବେ ମୁକୁଳିବେ କିଛି ଭୟଙ୍କର ରୂପରେ ଫେରିବେ ଆଉ ଦର୍ଶକଙ୍କୁ ପୁଣି ନିଜର ଝଲକ ଦେଖାଇବେ ଆଉ ପୁଣି ପାଲଟିଯିବେ ଅନଟ୍ୟାଲେଣ୍ଟେଡ୍ ଗାଏର ପାର୍ଟ 2। ରହିବ ସେହି ଅନ୍ଦାଜ ଆଉ ସେହି ଚାହାଣୀ, କିନ୍ତୁ ବଦଳି ଯାଇଥିବ ଜୀବନ। ପୁଣି କିଛି ନୂଆ ରୂପରେ ଆସିବେ ଆଉ ତାଙ୍କ ପ୍ରଶଂସକକୁ ପୁଣି କିଛି ଅଲଗା କରି ଦେଖାଇବେ। ଆଉ ଏବେ ଜେଲରେ ରହି ପ୍ରତିଶୋଧ ନେବାକୁ ଚିନ୍ତା କରୁଛନ୍ତି ଅନଟ୍ୟାଲେଣ୍ଟେଡ୍ ଗାଏ। ଏବେ ଅନଟ୍ୟାଲେଣ୍ଟେଡ୍ ଗାଏଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ସୋସିଆଲ ମିଡିଆରେ ଦିଆଯାଉଥିବା ବିଭିନ୍ନ ମନ୍ତବ୍ୟକୁ ନେଇ କିଛି ଜଣ ଉଦିତଙ୍କ ବିରୋଧରେ ମନ୍ତବ୍ୟ ଦେଉଥିବା ବେଳେ ଆଉ କିଛି ଜଣ ତାଙ୍କୁ ସପୋର୍ଟ କରୁଛନ୍ତି। ଆଉ ଉଦିତଙ୍କ ଗିରଫ କଥାକୁ ମଧ୍ୟ କିଛି ପ୍ରଶଂସକ ସହଜରେ ଗ୍ରହଣ କରିପାରୁନାହାନ୍ତି, କାରଣ ସବୁବେଳେ ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ଦେଉଥିବା ଉଦିତ କିନ୍ତୁ ପ୍ରକୃତରେ ଜଣେ ସରଳ ସ୍ୱଭାବର ଥିଲେ, ଯାହା ସେ ବାରମ୍ବାର ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ କହିଛନ୍ତି। ହେଲେ 5 ବର୍ଷ ତଳେ ତାଙ୍କ ଜୀବନରେ କେହି ଜଣେ ଯୁବତୀଙ୍କ ଆସିବା ପରେ ବଦଳି ଯାଇଥିଲା ତାଙ୍କ ଜୀବନର ମୋଡ଼ ଆଉ ସେ ପାଲଟି ଯାଇଥିଲେ ଅନଟ୍ୟାଲେଣ୍ଟେଡ୍ ଗାଏ। ଆଉ ଏବେ ମଧ୍ୟ କୁହାଯାଉଛି, ପ୍ରେମ ପାଇଁ ପୁଣି ଫସି ଯାଇଛନ୍ତି ଉଦିତ। ଦୀର୍ଘ କେଇ ବର୍ଷ ପରେ ଜେଲରୁ ମୁକୁଳିବା ପରେ ନିଜର ଚେହେରା ବନାଇବାକୁ ଅନେକ ଚେଷ୍ଟା କରିଥିଲେ, ଅନେକ ସର୍ଟ ଫିଲ୍ମ ମଧ୍ୟ କରିଥିଲେ। ଆଉ ଯାହାପରେ ତାଙ୍କ ଚେହେରା ଏକ ପରିଚିତ ଚେହେରା ହୋଇଯାଇଥିଲା। ସେ ପାରିଥିଲେ ମଧ୍ୟ ଆଗକୁ ନିଜର କ୍ୟାରିୟର ଆରମ୍ଭ କରିଦେଇ ପାରିଥାନ୍ତେ, କିନ୍ତୁ ତାଙ୍କର ଏହି ଗ୍ୟାଙ୍ଗଷ୍ଟାର ଲୁକ୍ ଆଉ ଅନ୍ଦାଜ ପାଇଁ ବୋଧେ ଫସି ଯାଇଛନ୍ତି ଉଦିତ। ଆଉ ଯେଉଁ କାରଣରୁ ନିଜ ରାଗକୁ ସମ୍ଭାଳି ନପାରି ଏପରି କିଛି ଭୁଲ ପଦକ୍ଷେପ ନେଇଗଲେ, ଯେଉଁ କାରଣରୁ ତାଙ୍କୁ ଆଜି ଏତେ ବଡ଼ ମୂଲ୍ୟ ଦେବାକୁ ପଡ଼ିଲା। ଉଦିତ ସବୁବେଳେ କହୁଥିଲେ, ବାପା ମାଙ୍କ ଖୁସିକୁ ସେ ଆଗ ପ୍ରାଧାନ୍ୟ ଦିଅନ୍ତି, କିନ୍ତୁ ତାଙ୍କ ପାଇଁ ଏବେ ପ୍ରେମ ବଡ଼ ହୋଇଗଲା। ଯାହା କୁହାଯାଉଛି, ପ୍ରେମ ବ୍ୟାପାର ଜନିତ ସମସ୍ୟାକୁ ନେଇ ସବୁବେଳେ ଉଦାସ ଥିଲେ ଉଦିତ। ଆଉ ବାରମ୍ବାର ମାନସିକ ଚାପରେ ଅତିଷ୍ଠ ହୋଇ ଏପରି କିଛି କାଣ୍ଡ ଘଟାଇଲେ, ଯେଉଁ କାରଣରୁ ଅନ୍ୟ ଜଣଙ୍କ ଜୀବନ ମଧ୍ୟ ଚାଲିଯାଇଥାନ୍ତା। ରିପୋର୍ଟ, ପ୍ରତିଦିନ ଟିଭି।